ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ମାଛ ଭଜା। ଏ ମାଛ ଭଜା ଟିକେ ୟୁନିକ୍ ୱେରେ ବନାହେବ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆପଣ ଏଇ ପ୍ରୋସେସ୍ରେ ଥରେ ଆପଣଙ୍କ ଘରେ ମାଛ ଭଜା କରିକି ଦେଖନ୍ତୁ, ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିବ, ବହୁତ ହି ଇଜିଲି ଏଇଟା ବନିକି ରେଡ଼ି ହେଇଯିବ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନିବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୋତେ ଦରକାର ମାଛ। ମୁଁ ଏଠି ମାଛକୁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ଏଥିରେ ହଳଦୀ ଦେଲି, ସ୍ୱାଦ ଅନୁସାରେ ଲୁଣ ଦେଲି। ଏବେ ଏଥିରେ ମୁଁ ଲଙ୍କାଗୁଣ୍ଡ ଦେଲି, କିଛି ରସୁଣ, ଲଙ୍କା ଆଉ ଅଦାକୁ ମୁଁ ନେଇଛି। ଏସବୁକୁ ମୁଁ ଏବେ ଏଥିରେ ଛେଚି ନେବି। ଏବେ ଯେଉଁ ଛେଚା ମସଲା ନେଇଥିଲି, ସେଇ ଛେଚା ମସଲାକୁ ଏଥିରେ ପକାଇଦେବି। ଛେଚା ମସଲା ପକାଇକି ଏକୁ ଭଲ ଭାବରେ ଗୋଳେଇ ନେବେ। ଏବେ ଗୋଟେ କଡ଼ାଇରେ ମୁଁ ତେଲ ଗରମ କରିଛି। ଏବେ ସେଥିରେ ସବୁତିକ ମାଛ ମୁଁ ପକାଇଦେଲି। ଆପଣ ଯଦି ଚାହିଁବେ, ତାହେଲେ ମାଛରେ ଗୋଟେ ଲେମ୍ବୁର ରସ ବି ପକାଇ ପାରିବେ। ଯେଉଁମାନଙ୍କର କମ୍ପ୍ଲେନ୍ ଥାଏ କି ଆମର ମାଛ ଭାଜିଲା ବେଳେ ମାଛଟା ଭାଙ୍ଗି ଯାଉଛି, ତାହେଲେ ଗୋଟେ କାମ କରିବେ, ଏଥିରେ 2ରୁ 3 ଚାମଚ ବେସନ ପକାଇ ନେବେ। ବେସନ ପକାଇକି ଗୋଳେଇବେ, ତାପରେ ମାଛ ଭାଜିବେ। ସେମିତି କଲେ ମାଛ ବିଲକୁଲ ବି ଆପଣଙ୍କର ଭାଙ୍ଗିବନି। ଏବେ ଏମିତି ମାଛକୁ ଲେଉଟେଇ ଦେବେ। ଦେଖନ୍ତୁ, ମାଛକୁ ମୁଁ ଲେଉଟେଇ ଦେଇଥିଲି, ମାଛ ଏବେ ହେଇଗଲାଣି। ମୁଁ ଏବେ ଏକୁ କାଢ଼ି ନେବି। ଦେଖନ୍ତୁ, ମାଛ ମୁଁ କାଢ଼ି ନେଇଛି। ବହୁତ ହି ଟେଷ୍ଟି ଲାଗିବ ଏକୁ ଖାଇବାକୁ। ଅଦା, ରସୁଣ ଆଉ ଲଙ୍କାର ଫ୍ଲେଭର୍ ଆସିବ ମାଛ ଭଜା ଖାଇଲା ବେଳେ। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ କ'ଣ ରେସିପି ଆପଣଙ୍କୁ ଜାଣିବାର ଅଛି।